କଟକ ପାଖରେ ଆପଣଙ୍କର କହିବେ ଏତେ ଶସ୍ତାରେ ପୁଣି ଆପଣଙ୍କୁ ପ୍ଲଟ୍ ମିଳୁଛି। ତିନିଟା ରେଟ୍ରେ, ତିନିଟା ବଜେଟ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ ପ୍ଲଟ୍। ତା ସାଙ୍ଗରେ ଆପଣଙ୍କୁ ସବୁ ଡିଟେଲ୍ସ ରହିବ। ଆଉ ଗୋଟେ ଖାସ୍ କଥା, ମେନ୍ ରୋଡ଼ରୁ ମାତ୍ର 1 କିଲୋମିଟରରେ ଆପଣଙ୍କର ପ୍ଲଟ୍ ଲୋକେସନ୍ ରହିଛି। ଲୋକ ଅଲରେଡ଼ି 100ରୁ 150 ଜଣ ନେଇଗଲେଣି। ଲିମିଟେଡ଼ ଷ୍ଟକ୍ ଆପଣ ପ୍ଲଟ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେଉଁଠି ଅଛି, କେମିତି ଅଛି, କେଉଁ ଡେଭଲପର, ତା ସାଙ୍ଗରେ କେଉଁ କେଉଁ ଫ୍ୟାସିଲିଟି ଜାଣିବା ପାଇଁ ଯେମିତି ହେଲେ ଆସିକି ପହଞ୍ଚନ୍ତୁ। କେଉଁଠି? ପପୁଲାର ରିଅଲ କର୍ଣ୍ଣର ଏଇ ଜବରଦସ୍ତ ପ୍ଲଟ୍। ତିନିଟା ରେଟ୍ରେ, ତିନିଟା ବଜେଟ୍ର ଆପଣଙ୍କୁ ଦେଖିବା ପାଇଁ ମିଳିବ ପ୍ଲଟ୍।
ଷ୍ଟେସନରୁ ଏଇଟା ଭାଇ, ରେଲୱେ ଷ୍ଟେସନରୁ ହାରାହାରି 10 କିଲୋମିଟର ହେବ। ଓମ୍ପି ସ୍କୋୟାର ଯେଉଁଟା ଅଛି, ସେଇଠୁ 9-10 କିଲୋମିଟର ହେଉଛି। ଏସ୍ସିବି ମେଡ଼ିକାଲରୁ ବି ସେଇ 9-10 କିଲୋମିଟର ଭିତରେ ରହିବ। ଜଗତପୁର 4-5 କିଲୋମିଟର ରେଡ଼ିୟସରେ ଆପଣ 10ଟା ବିଲ୍ଡର ଅଫିସ୍ ଯିବେ, ପ୍ରୋଜେକ୍ଟ ଦେଖିବେ, ତାପରେ ମୋତେ କଣ୍ଟାକ୍ଟ କରିବେ, କହିବେ ଭାଇ, ମୁଁ ତମଠୁ ଜମି ନେବି। କାରଣ ଏଇ ପ୍ରାଇସ୍ରେ କେହି କେଉଁଠି ଜମି ଏବେ ଦେଉନାହାନ୍ତି।
ମାର୍କେଟିଂ ଫାର୍କେଟିଂ କରିବା ପାଇଁ?
ମାର୍କେଟିଂ ପଦମପୁର ବଜାର ତ 1 କିଲୋମିଟର, ଆପଣ ପଦମପୁର ବଜାର ପାଇଯିବେ, ମେନ୍ ରୋଡ଼।
ବଜାରଟା ଆପଣ ପାଖରେ।
ଆମ ବସ୍ ଯିବା ଆସିବା କରୁଛି ସାଲେପୁର। ଜଣେ ଚାହିଁଲେ ବସ୍ କମ୍ୟୁନିକେସନରେ ବି ଆସିକି ଜାଗା ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓଟା ପୁରା ସ୍ପେଶାଲ୍ ହେବାକୁ ଏଥିପାଇଁ ଯାଉଛି, କାରଣ ଆମେ ଆସି ଗୋଟେ ବଢ଼ିଆ ପ୍ଲଟ୍ ଲୋକେସନରେ ପହଞ୍ଚି ଯାଉଛୁ, ଯେଉଁଠି ଗୋଟେ ଜବରଦସ୍ତ ପ୍ଲଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସିଏ ବି ବହୁତ ହି କମ୍ ବଜେଟ୍ରେ। ତା ସାଙ୍ଗରେ ଆପଣଙ୍କ 3 ଇନ୍ 1 ରହୁଛି। ଆପଣଙ୍କର ଗୋଟାଏ ପ୍ଲଟ୍ ଦେଖିବେନି, ଏକା ସାଙ୍ଗରେ ତିନିଟା ପ୍ଲଟ୍ର ଆପଣ ଆଜି ଡିଟେଲ୍ସ ଦେଖିବା ପାଇଁ ପାଇବେ। ତ ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, କଣ୍ଟାକ୍ଟ କରିପାରିବେ। ଆମ ସାଙ୍ଗେ ଭାଇ ଅଛନ୍ତି, ଡିଟେଲ୍ସ କଥା ହେବା, କ'ଣ କେମିତି ରହିଛି, କେଉଁ ଡେଭଲପର, କ'ଣ କ'ଣ ଫ୍ୟାସିଲିଟି ମିଳିବ, ଆଉ ଯେତିକି ଟଙ୍କା ଚାର୍ଜ କରୁଛନ୍ତି ସେଇ ହିସାବରେ ଜିନିଷ ମିଳିବ କି ନାହିଁ, ସବୁ ଜିନିଷ ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ଭାଇ, ମୁଁ ଅଶୋକ ମହାକୁଳ, ପପୁଲାର ରିଅଲ କର୍ଣ୍ଣର ମ୍ୟାନେଜର।
ପପୁଲାର ରିଅଲ କର୍ଣ୍ଣର କେତେ ବର୍ଷ ହେଲାଣି ଭାଇ?
ଆମର 10 ଇୟର୍ସ ଏବଭ ହେବ।
10 ବର୍ଷ ହେଲାଣି।
ଆମର ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଅଛି ଜଗତପୁର ଖଇରାପୋଲ ରାଇଟ୍ ସାଇଡ଼୍ରେ। ସେଠି ଅଲରେଡ଼ି 100 ଖଣ୍ଡେ ଲୋକ ଘର କରିସାରିଲେଣି।
କରିସାରିଲାଣି।
300 ଟଙ୍କାରୁ ଷ୍ଟାର୍ଟିଂ ହେଇଥିଲା, ଏବେ ସେଠି ରେଟ୍ 1400 ଟଙ୍କା ଚାଲିଛି।
1400 ଟଙ୍କା ଯାଇ ପହଞ୍ଚିଲାଣି ନାଇଁ?
ହଁ।
ଆପଣ ଭାଇ ପପୁଲାର ରିଅଲ କର୍ଣ୍ଣର ଲୋକେସନଟା?
ଅଫିସ୍ ଲୋକେସନ୍ ତ ଗଣ୍ଡରପୁର ରହିବ। ମେନ୍ ରୋଡ଼ ସାଇଡ଼୍ରେ, ଷ୍ଟେସନରୁ ଜଷ୍ଟ 200 ମିଟର ଆଗରେ।
ତ ଆଜି ଆମେ ଏଇ ଯେଉଁ ପ୍ରୋଜେକ୍ଟ ଲୋକେସନ୍ ଆପଣ ଦେଖିପାରୁଥିବେ, ଇଏ ଆପଣଙ୍କର ଏଠି ଯେଉଁଟା ଠିଆ ହେଇଛି ଭାଇ, କେତେ ଏକର ହେବ ଏଇଟା?
ଏଠି ଟୋଟାଲ ତିନିଟା ଲେନ୍ ଆମର। ଏଇଟା ହେଲା ବସୁଧା ନଗର, ଲେନ୍ 1, ଲେନ୍ 2, ଲେନ୍ 3। ତିନିଟା ଲେନ୍ରେ ପାଖାପାଖି 30 ଏକର ଜମି ଅଛି।
30 ଏକର?
30 ଏକର।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଆମର ଏରିଆରେ ଅଛି, ଏଇଟା କେଉଁ ଏରିଆରେ ବର୍ତ୍ତମାନ ଅଛି?
ଏଇଟା ଆମର ଲୋକେସନ୍ ରହିବ ଜଗତପୁର ଟୁୱାର୍ଡ ସାଲେପୁର ଗଲାବେଳକୁ ପଦ୍ମପୁର ମେଡ଼ିକାଲ ବଜାର। ମେଡ଼ିକାଲ ବଜାରରୁ ଜଷ୍ଟ ହାଫ୍ କିଲୋମିଟର ଆସିଲେ ପ୍ଲଟିଂ ଷ୍ଟାର୍ଟିଂ ହେଇଛି। 1-1.5 କିଲୋମିଟର ଯାଏ ଆମର ପ୍ଲଟ୍ ନମିକି ଅଛି।
ମେନ୍ ରୋଡ଼ରୁ ଗୋଟେ 1100-1200 ମିଟର ହେବ ନା?
ହାଫ୍ କିଲୋମିଟର ଷ୍ଟାର୍ଟିଂ ଅଛି।
ହାଫ୍ କିଲୋମିଟର ଷ୍ଟାର୍ଟିଂ।
ହଁ।
ଆଉ ଏଠି ଆମର ଦେଖିପାରୁଛି ରୋଡ଼ ଭାଇ, ମାଟି ରୋଡ଼ କେତେ ଅଛି ଭାଇନା?
ଏଇଟା 20 ଫୁଟର ୱାଇଡ୍ ରୋଡ଼ ଅଛି। ଯୋଉଟା ଆପଣ ଆସିଲେ ମେନ୍ ରୋଡ଼ଟା, ସେଇଟା ଗଭର୍ଣ୍ଣମେଣ୍ଟ ରୋଡ଼ 30 ଫୁଟ ଅଛି। ଏଇଟା ଆମର ସବ୍ ରୋଡ଼ ଗୁଡ଼ା 20 ଫୁଟ ଅଛି।
ଇଏ କେଉଁ ପଞ୍ଚାୟତ ଯାଉଛି ଭାଇ?
ଏଇଟା ପଞ୍ଚାୟତ, ଏଇଟା ମୌଜାର ରହିବ ମଧ୍ୟକଚ୍ଛ, ଆର୍ଆଇ ମଧ୍ୟକଚ୍ଛ, ତହସିଲାର ସାଲେପୁର ରହିବ।
ସାଲେପୁର।
ଆଜ୍ଞା।
ଆଉ ଆମର କହିବା ମୌଜା ତ ଭାଇ ଯେମିତି କହିଲେ ମଧ୍ୟଗଛ ନା?
ମଧ୍ୟକଚ୍ଛ। ଏଇଟା ଗାଁଟା, ସେ ଅନାଦି ହାଇସ୍କୁଲ ଅଛି ପାଖରେ। ସେଇଟା ହେଉଛି ଗାଁଟା, ଏଇଟା ତାର ରେଭିନ୍ୟୁ ଭିଲେଜର ମଧ୍ୟକଚ୍ଛ ରହିବ ଆଉ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ପ୍ରୋଜେକ୍ଟ ଏଇଟା କେତେ ଦିନ ହେଇଗଲାଣି?
ପ୍ରୋଜେକ୍ଟ ଜଷ୍ଟ ଏଇଟା ନ୍ୟୁ ପ୍ରୋଜେକ୍ଟ ଆମର, ଆକ୍ଚୁଆଲି ଗଲା ବର୍ଷ ଷ୍ଟାର୍ଟିଂ ହେଇଥିଲା। ଆଉ ଆହୁରି ଏହାର ଡେଭଲପମେଣ୍ଟ କାମ କିଛି ହେଇନି, ଏବେ ଷ୍ଟାର୍ଟିଂ ହେଉଛି। ଆପଣ ଦେଖିଥିବେ ସେଠି ଗୋଟେ ଗେଟ୍ ତିଆରି ହେଉଛି। ଆଉ ସବୁ ଲେନ୍ 1, ଲେନ୍ 2, ଲେନ୍ 3 ମେନସନ୍ ରହିବ।
ଆଜ୍ଞା, ଆଉ ଏଠି କେତେ ଜଣ ଲୋକ ନେଇଗଲେଣି ଭାଇ?
ଅଲରେଡ଼ି ଏବେ 100 ପାଖାପାଖି କଷ୍ଟମର ତିନିଟା ଯାକ ଲେନ୍ ମିଶେଇକି କିଣି ସାରିଲେଣି।
ଲୋକେସନ୍ ଯଦି କହିବା ଭାଇ, ରେଲୱେ ଷ୍ଟେସନ କଟକ କେତେ ବାଟ ହେବ ଏଠୁ?
ଷ୍ଟେସନରୁ ଏଇଟା ଭାଇ, ରେଲୱେ ଷ୍ଟେସନରୁ ହାରାହାରି 10 କିଲୋମିଟର ହେବ। ଓମ୍ପି ସ୍କୋୟାର ଯେଉଁଟା ଅଛି, ସେଇଠୁ 9-10 କିଲୋମିଟର ହେଉଛି। ଏସ୍ସିବି ମେଡ଼ିକାଲରୁ ବି ସେଇ 9-10 କିଲୋମିଟର ଭିତରେ ରହିବ। ଆଉ ଜଗତପୁର 4-5 କିଲୋମିଟର ଡିଷ୍ଟାନ୍ସ ରହୁଛି ଆଉ।
ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମର ରହିଛି ପ୍ଲଟ୍, ଇଏ ଆମର ଯେହେତୁ କହିବା ପଞ୍ଚାୟତ ଏରିଆ ଯାଇଛି, ଆମର କହିବା ରେରା ଘରିକା କିଛି?
ନାଇଁ, ସେଇଟା ରୁରାଲରେ ଯାଉଛି।
ଏଇଟା ରୁରାଲ ଇଏ ଭିତରେ ଯାଉଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ସ୍କୋୟାର ଫୁଟର ଏଠୁ ଗୋଟେ ଘର ଲୋକ ନେଇପାରିବ, ମାନେ ଜାଗା କିଣିପାରିବ?
ଆମର ମିନିମମ୍ ଷ୍ଟାର୍ଟିଂ ରହୁଛି 1200 ସ୍କୋୟାର ଫୁଟର ଏବଭ। ଆପଣ ଯେତିକି ନେଇପାରିବେ ଆମେ ଦେଇପାରିବା।
କେତେ ଜଣ ନେଇଗଲେଣି ବୋଲି କହୁଥିଲେ ଭାଇ?
ତିନିଟା ଯାକ ପ୍ରୋଜେକ୍ଟ ମିଶେଇ 100 ଜଣ ନେଇଗଲେ। ଏଇଟା ଯେମିତି 4500 ସ୍କୋୟାର ଫୁଟ ଜଣେ ସାର୍ ନେଇଛନ୍ତି। ଆଉ ତାଙ୍କର ବାଉଣ୍ଡ୍ରି ୱାଲ୍ ଆମେ କରିକି ଦେଇଛୁ, ଇଲେକ୍ଟ୍ରିକ୍ ପୋଲ୍ ବି ଦିଆହେଉଛି।
ଇଲେକ୍ଟ୍ରିକ୍ ପୋଲ୍ ଦେବେ?
ହଁ।
ଇଏ ଭାଇ ରୋଡ କହିବା ମାଟି ରୋଡ, ଆମର କହିବା ମାଟି?
ଆକୁ ମୋରମ ଫୋରମ ପକେଇକି ଯେମିତି ଡେଭଲପମେଣ୍ଟ କରିବା। ଆଉ ଯୋଉଟା 900 ଟଙ୍କା ରହିବ, ଘରବାଡ଼ି କନଭର୍ଟ ହେଇଛି। ଆଉ ତା ଦେହରେ ଆମେ ଷ୍ଟ୍ରିଟ୍ ଲାଇଟ୍ ଦେବୁ, କଂକ୍ରିଟ୍ ରୋଡ଼ କରିକି ଦେବୁ, ଗେଟେଡ଼ ସୋସାଇଟି ରହିବ ସେଇଟା।
ଆଜ୍ଞା, ଫାଷ୍ଟରୁ ଟିକେ ଯିବା। ଆମର ଏଠି ଯେଉଁ ପ୍ରୋଜେକ୍ଟରେ ଆମର ଦେଖୁଛନ୍ତି, ଏଇଟା ଆମର କହିବା ପ୍ରାଇସିଂ କଥା ଜାଣିବା ପାଇଁ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ଆମେ ସବୁ ଡିଟେଲ୍ସ କହିବୁ। ଏଠି ଆମର ଗୋଟେ କଥା କୁହନ୍ତୁ ଭାଇ, ଏଠି ଖୋଳିଲେ କେତେ କ'ଣ ଭାଇ ପାଣି ବାହାରିବ, କେତେ ଫୁଟ ତଳେ?
ଏଠି ତ ଆମର 30 ଫୁଟରେ ପାଣି ବାହାରିବ। ସେଠି ଗୋଟେ ଦେଖିବେ ବୋରିଂଟା ହେଇଛି, ଆମେ ଯେଉଁ ପଥର ଯୋଡ଼େଇ କରିଥିଲୁ ସେତେବେଳେ 30 ଫୁଟ ଖୋଳିକି। କିନ୍ତୁ ଘର କଲାବେଳେ ତ ଆପଣ ଯାହା ଖୋଳିବେ ଆଉ।
ଆଉ ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ଯଦି ମାନେ ଚାହୁଁଛନ୍ତି ନେବା ପାଇଁ, ଆସିକି ଆଗ ଜାଗା ଭିଜିଟ୍ କରନ୍ତୁ। କିଣିକି ବା ନ କିଣିବା ପର କଥା ରହୁଛି, ଜାଗା ଭିଜିଟ୍ କରନ୍ତୁ, ଦେଖନ୍ତୁ କେଉଁ କେଉଁ ଲୋକମାନେ ନେଇଛନ୍ତି, ତାଙ୍କର ପେପର କେମିତି କ'ଣ ରହୁଛି। ସାଙ୍ଗରେ ଲୟର ବି ନେଇକି ଆସନ୍ତୁ। ଇସି ଭାଇ କେତେ ବର୍ଷର ପ୍ରୋଭାଇଡ଼ କରିବେ?
ଆମେ ତ 40-45 ବର୍ଷର ଇସି ବାହାର କରିକି ଦେଉଛୁ। ଆପଣ ବି ଚାହିଁଲେ ଡକୁମେଣ୍ଟ ଭେରିଫିକେସନ୍ କରିକି ନେବେ। ଆପଣ ଯାହାକୁ ଚାହିଁବେ ଡକୁମେଣ୍ଟ ନେବେ, ଭେରିଫିକେସନ୍ କରିବେ। ଆଉ ଗୋଟେ ମେନ୍ କଥା କହୁଛି, ଏଇ ଯେଉଁ ପ୍ରାଇସ୍ କଥା ମୁଁ କହିବି, ଏଣ୍ଟାୟାର ଜଗତପୁର ଆପଣ ବୁଲିବେ, 10ଟା ପ୍ରୋଜେକ୍ଟ ଦେଖିବେ, ତାପରେ ଜମି କିଣିବେ।
ମାନେ ମେନ୍ ରୋଡ଼ରୁ 1 କିଲୋମିଟର?
1 କିଲୋମିଟର, ଜଗତପୁର 4-5 କିଲୋମିଟର ରେଡ଼ିୟସରେ ଆପଣ 10ଟା ବିଲ୍ଡର ଅଫିସ୍ ଯିବେ, ପ୍ରୋଜେକ୍ଟ ଦେଖିବେ, ତାପରେ ମୋତେ କଣ୍ଟାକ୍ଟ କରିବେ, କହିବେ ଭାଇ, ମୁଁ ତମଠୁ ଜମି ନେବି। କାରଣ ଏଇ ପ୍ରାଇସ୍ରେ କେହି କେଉଁଠି ଜମି ଏବେ ଦେଉନାହାନ୍ତି।
ଆଉ ତଥାପି କହ ଭାଇ, ଆଖପାଖରେ କହିବା ସ୍କୁଲ କଲେଜ କ'ଣ କ'ଣ ସବୁ ଅଛି?
ଏଠୁ ହାଫ୍ କିଲୋମିଟରରେ ଅନାଦି ହାଇସ୍କୁଲ ଅଛି। ଆପଣ ଆସିଲା ବେଳେ ଦେଖିଥିବେ, ହାଫ୍ କିଲୋମିଟର ଗୋଟେ ସେଣ୍ଟ ଜାଭିୟର ସ୍କୁଲ ଥିଲା। ପଦମପୁର ମେଡ଼ିକାଲ ଅଛି। ଆଉ ଏଠି ୟୁପି ସ୍କୁଲ ବି ଅଛି ଗଭର୍ଣ୍ଣମେଣ୍ଟର।
ଆଉ ମେଡ଼ିକାଲ କରିବା ଭାଇ?
ମେଡ଼ିକାଲ ହେରିକା ହେଲେ ଜଗତପୁରରେ ସଦଗୁରୁ ହସ୍ପିଟାଲ ଅଛି, 2-3 କିଲୋମିଟର ଡିଷ୍ଟାନ୍ସରେ।
ଆଉ କହିବା ଭାଇ, ମାର୍କେଟିଂ ଫାର୍କେଟିଂ କରିବା ପାଇଁ?
ମାର୍କେଟିଂ ପଦମପୁର ବଜାର ତ 1 କିଲୋମିଟର, ଆପଣ ପଦମପୁର ବଜାର ପାଇଯିବେ, ମେନ୍ ରୋଡ଼।
ବଜାରଟା ଆପଣ ପାଖରେ।
ଆମ ବସ୍ ଯିବା ଆସିବା କରୁଛି ସାଲେପୁର। ଜଣେ ଚାହିଁଲେ ବସ୍ କମ୍ୟୁନିକେସନରେ ବି ଆସିକି ଜାଗା ଦେଖିପାରିବେ।
ବସ୍ ଡାଇରେକ୍ଟ ଓହ୍ଲେଇଲେ ଆପଣ ନେଇ ଆସିବେ ତାଙ୍କ ଜାଗା ଠିକ। ଆଉ ଏଠି ବର୍ତ୍ତମାନ ଆମର ଏଇ ଯେଉଁ ପ୍ୟାଚରେ ଭାଇ, ଏଇ ପ୍ୟାଚଟା କେତେ ଏକର ଅଛି?
ଏଇଟା 10 ଏକର ପ୍ୟାଚ୍।
ଏଇଟା ଲେନ୍ 3?
ଏଇଟା ଲେନ୍ 3। ଏଇଟା 10 ଏକର ପ୍ୟାଚ୍। ଏଥିରୁ 5 ଏକର ଭଳିଆ ଏଇଟା ଆମେ ବାଉଣ୍ଡ୍ରି ଅଲରେଡ଼ି କରିଦେଲୁଣି।
ଯେଉଁମାନେ ନେଇଯାଇଛନ୍ତି।
ହଁ।
ଆଉ ଏଠି ଯେଉଁମାନେ ଦେଖନ୍ତୁ, ବାଉଣ୍ଡ୍ରି ଆପଣ ବୁଲିଛି, ସେଇଟା ସମସ୍ତଙ୍କର ଅଲରେଡ଼ି ପଳେଇଛି। ଯେଉଁମାନେ ନେବେ ତାଙ୍କୁ ବାଉଣ୍ଡ୍ରି କରିକି ଦେବେ।
ସାଙ୍ଗେ ସାଙ୍ଗେ ଏବେ ପୁଣି ନ୍ୟୁ ଷ୍ଟାର୍ଟିଂ ହେବ। ଆମର କ'ଣ ହୁଏ ନା, 50 ଫୁଟ 40 ଫୁଟରେ ବାଉଣ୍ଡ୍ରି କରିଦିଆଯାଏ। ଯିଏ ଯେତିକି ନେଉଛନ୍ତି, ଧରନ୍ତୁ ଏଇଟା 3300 ସ୍କୋୟାର ଫୁଟ ଜଣେ ସାର୍ ନେଇଛନ୍ତି, ବାଉଣ୍ଡ୍ରି ହେଇଗଲା ତାଙ୍କର। ଏଇଠୁ ମାପ ହେଇଗଲା 3300, ତାଙ୍କର ବାଉଣ୍ଡ୍ରି ହେଇଗଲା।
ତାଙ୍କର ପଟା ହେଇଗଲାଣି?
ହଁ, ସମସ୍ତଙ୍କର ପଟା ହେଇଗଲାଣି।
ଏଇ ଇଏ ଭାଇ ଯୋଉ ଜାଗା ରହୁଛି ଆପଣଙ୍କର, ଏଇଟା କ'ଣ ଘର ବାରି କନଭର୍ସନ ସାଙ୍ଗରେ ନା?
ନାଇଁ, ଏଇଟା ସାରଦ ଅଛି। ଆପଣ ଜମି ନେଲା ପରେ ଘର ବାରି କନଭର୍ସନ କରିବେ। ଆମର ଏଇ ପ୍ରାଇସ୍ରେ ଆମର ଅନଲି ରହିବ ବାଉଣ୍ଡ୍ରି ୱାଲ୍, ଇଲେକ୍ଟ୍ରିକ୍ ପୋଲ୍ ଆଉ ରୋଡ଼ ଡେଭଲପମେଣ୍ଟ।
ଯୋଉ ପ୍ରାଇସିଂ ବର୍ତ୍ତମାନ କୁହା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯିଏ କହିବେ ଭାଇ ମୋତେ ଘର ବାଡ଼ି କନଭର୍ଟ କରିକି ଦିଅନ୍ତୁ, ଦେଇପାରିବେ?
ଘର ବାରି କନଭର୍ଟ ଆମର ଅଛି ଯୋଉଟା ଲେନ୍ ୱାନ୍ ଲେନ୍ ୱାନ୍ରେ ଯୋଉଟା ଅଛି, ସେଇଟା ଘର ବାରି କନଭର୍ଟ ହେଇଛି, ସେ ନେଇପାରିବେ।
ପ୍ରୋଜେକ୍ଟ। Lane one ରେ ଯୋଉଟା। ସେଇଟା ନେଇପାରିବେ। ଆଉ ମେନ୍ କଥା ଆସିବା ଭାରି ଆମର କହିବା ଏବେ ଭାଇ ପ୍ରାଇସିଂ କଥା କୁହନ୍ତୁ, ପ୍ରାଇସିଂ କ'ଣ ରହିବ ଏଇଟା?
ଯୋଉ ପ୍ରାଇସ୍ କହିବି ଭାଇ, କହିଥିଲି କଟକ ଜଗତପୁର ଏରିଆରେ କେହି ଦେବେନି। 550ରୁ ଷ୍ଟାର୍ଟିଂ, ମାତ୍ର 550 ଟଙ୍କା।
550।
550 ଟଙ୍କାରେ ପୁଣି ବାଉଣ୍ଡ୍ରି, ଇଲେକ୍ଟ୍ରିକ୍ ପୋଲ୍, 20 ଫୁଟିଆ ରାସ୍ତା ଥାଇକି।
ଆଜ୍ଞା, ଆଉ ଇଏ ଯଦି କହିବା ଭାଇ, ମାନେ ଘର ବାରି କରିବେ ଯଦି କେତେ ଟଙ୍କା ହବ ଭାଇ? ଆପଣ କରେଇକି ଦେବେ ନା ଲୋକ କରିବେ?
ଆମେ ସାହାଯ୍ୟ କରିଦେବୁ। ଆମକୁ ଖାଲି ସେମାନେ ଦୌଡ଼ିବା ଦରକାର ନାହିଁ, ଆମେ ନିଜେ କରେଇଦେବୁ।
ଆପଣ
ଖାଲି ଯାହା ତାଙ୍କର 8-10 ହଜାର କି ଯାହା ବି ଖର୍ଚ୍ଚ ଲାଗିବ, ଗଭର୍ଣ୍ଣମେଣ୍ଟ ଫିଜ୍ଟା ସେ ତାଙ୍କର ଦେବେ।
ଆଉ ଆମର କହିବା ପଟ୍ଟା ଭାଇ କେତେ ଦିନ ଭିତରେ କରେଇକି ଦେବେ?
ଆମେ ତ 7 ଡେଜ୍ ଭିତରେ ପଟା ହେଇଯାଉଛି। ସବୁ ଦେଇଦେବୁ, ଆମର ପଟା ଫଟା ସବୁ କରେଇକି ଦେବୁ।
ଆପଣ ଭାଇ ଜମି ଏବେ କାହା ନାଁରେ ଅଛି?
ଜମି ଆମର ଯିଏ ଓନର ଅଛନ୍ତି ତାଙ୍କରି ନାଁରେ ଅଛି, କମ୍ପାନୀ ଓନର।
କମ୍ପାନୀ ଓନର ନାଁରେ ଅଛି ନା?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଭାଇ ଡକୁମେଣ୍ଟ ଭେରିଫିକେସନ୍ କରିବା କେମିତି କ'ଣ କରୁଛନ୍ତି? ଆପଣ ଜାଗା ନେବା ପୂର୍ବରୁ ଆପଣ କେତେ ସିଓର ହେଉଛନ୍ତି ଯେ ଏ ଜାଗାରେ କୌଣସି ଲିଟିଗେସନ୍ ନାହିଁ, ଯାଇକି ସାମ୍ନା ବାଲାକୁ ଆମେ ଯାହାକୁ ବିକିବୁ ତାକୁ ଯେମିତି ଅସୁବିଧା ନ ହେବ?
ଆମେ ତ ଇସି ଦେଉଛୁ ଆପଣଙ୍କୁ, ହେଲା 40-45 ବର୍ଷର ଇସି ଦେଖିବେ। ଇସିରେ ମେନ୍ ଜିନିଷ ହିଁ ଥାଏ। ଆଉ ଆପଣ ଚାହିଁଲେ ବି କୌଣସି ଆଡ଼ଭୋକେଟ୍ ହଉ କିମ୍ବା ଆର୍ଆଇ ଅମିନ ମଧ୍ୟ ଆର୍ଆଇରେ ଯାଇକି ବି ଆସିକି ଜମି ମାପ କରିକି ଆପଣ ଯାହା ସାଟିସ୍ଫାଇଡ଼୍ ହେବେ ଯେ ଡକୁମେଣ୍ଟ ଉପରେ ଆପଣ ସାଟିସ୍ଫାଇଡ଼୍ ହେଲା ପରେ ନେବେ।
ଆଉ ଏଇ ଯେଉଁ ପ୍ରାଇସିଂ ଆପଣ କହୁଛନ୍ତି, ଏ ଲିମିଟେଡ଼ ଟାଇମ୍ ପାଇଁକା ଆପଣଙ୍କର ରହିବ। ଯଦି ଏଇ ବଜେଟ୍ ଭିତରେ ଆପଣ ଖୋଜୁଛନ୍ତି ଯେ ମେନ୍ ରୋଡ଼ଠୁ ଆପଣଙ୍କ ଜାଗା ଦରକାର, ଆଗ ଆସିକି ଭିଜିଟ୍ କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, କିଏ ଜାଣିଲା ଶୁଣା ଲୋକ ଅଛି ଜମି ଉପରେ, ତାଙ୍କ ସାଙ୍ଗରେ ଆମ ଡିଟେଲ୍ସ କଥା ହୁଅନ୍ତୁ, ସବୁ ଭେରିଫାଏ କରନ୍ତୁ, ସମୟ ନିଅନ୍ତୁ। ଆଉ ଆମେ ଭିଡ଼ିଓ କରୁଛୁ ବୋଲି କହୁଛୁ ଯେ ଆଖି ବୁଜିକି ଜାଗା କିଣନ୍ତି। ଆପଣ ସବୁ ଡିଟେଲ୍ସ ବୁଝନ୍ତୁ, ଅଫିସରେ ଯାଇ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଅଫିସରେ ସବୁ ଡିଟେଲ୍ସ ଦେବା ପାଇଁ ତାଙ୍କ ପ୍ରପର୍ ଟିମ୍ ଅଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଜାଗାରେ ଆପଣ ଲାଗୁଛି କେତେ ଦିନ ଭିତରେ ଘର କରିପାରିବ ଜଣେ, ଯଦି କିଣୁଛି ଜଣେ?
ନେକ୍ସଟ ଇୟର ଘର କରିବ। ଆମେ ତ ଏଠିକି ଯେଉଁଟା ଆମର କହିଦେଉଛି ଡେଭଲପମେଣ୍ଟ ପାର୍ଟଟା, ଲେନ୍ 1 ଯେଉଁଟା ରହିବ, ଏବେ ରିସେଣ୍ଟଲି ମାସେ 2 ମାସ ଭିତରେ ସେଠି ଟ୍ରାନ୍ସଫର୍ମର ଆଉ ଷ୍ଟ୍ରିଟ୍ ଲାଇଟ୍, କଂକ୍ରିଟ୍ ରୋଡ଼, ଏଇଟା ସବୁ ଆମେ କମ୍ପ୍ଲିଟ୍ କରିଦେବୁ।
ଯଦି କହିବେ ଭାଇ, ଏଣ୍ଟ୍ରି ପାଖରୁ ଫାଷ୍ଟ ଆପଣ ଲେନ୍ 1 ପଡ଼ିବ।
ଲେନ୍ 1 ପଡ଼ିବ।
ଲେନ୍ 1 ପଡ଼ିବ।
ସେଇଟା ଘର ବାରି ବି ହେଇଯାଇଛି, ତ ଚାହିଁଲେ ସେଇଟା ସାଙ୍ଗେ ସାଙ୍ଗେ ଏବେ ଘର କରିବେ।
ଲେନ୍ 1ରେ ଭାଇ ଯଦି କହିବେ କ'ଣ କ'ଣ ଫ୍ୟାସିଲିଟି ଦେଉଛନ୍ତି? ଲେନ୍ 3 କଥା ତ କହିଦେଲେ।
ହଁ, ଲେନ୍ 3 କଥା, ଲେନ୍ 1ରେ ରହିବ ଆମର ପୁରା କଂକ୍ରିଟ୍ ରୋଡ଼। ଆଉ ଘର ବାରି ହେଇଯାଇଛି, ଇଲେକ୍ଟ୍ରିଫିକେସନ୍ ରହିବ, ବାଉଣ୍ଡ୍ରି ୱାଲ୍ ରହିବ, ତ ସାଙ୍ଗେ ସାଙ୍ଗେ ଜଣେ ଘର କରିପାରିବ ଏବେ। ଲେନ୍ 1 900 ଟଙ୍କା ରହିବ, ଘର ବାଡ଼ି କମ୍ପ୍ଲିଟ୍ ହେଇଯାଇଛି।
ଲେନ୍ 1 ସେଇଟା।
ଲେନ୍ 1ଟା। ଲେନ୍ 2ଟା 850 ଟଙ୍କା ରହିବ, ସିଏ ବି କଂକ୍ରିଟ୍ ରୋଡ଼ ରହିବ। ଲେନ୍ 1, ଲେନ୍ 2ରେ ଯେଉଁମାନେ ନେବେ, ଏବେ ସାଙ୍ଗେ ସାଙ୍ଗେ ଘର କରିବେ।
ଲେନ୍ 2ଟା ଭାଇ, ଲେନ୍ 2ଟା କେତେ ଟଙ୍କା ଆସିବ ଭାଇ?
ସେଇଟା 850 ଟଙ୍କା ଆସିବ, କାରଣ ତାର ହଁ,
850, ଗୋଟେ 900 ଟଙ୍କା।
ଏଇଟା କିନ୍ତୁ ସବୁଠୁ ବଜେଟରେ ଅଛି।
ଏଇଟା ବଜେଟ୍ରେ। ଏଇଟା ଚାହିଁଲେ ଇନଭେଷ୍ଟମେଣ୍ଟ ପର୍ପଜରେ ହଉ କିମ୍ବା ଆପଣ ଯଦି ଚାହୁଁଛନ୍ତି, ଧରନ୍ତୁ ଏବେ 10 ଲକ୍ଷ ଅଛି, ଜମି ଗୋଟେ କିଣିଦେଲେ 2-3 ବର୍ଷ ପରେ, କାରଣ ଏଠି ଗଭର୍ଣ୍ଣମେଣ୍ଟ ରୋଡ଼ କନେକ୍ଟ ଅଛି, 2-3 ବର୍ଷ ପରେ ବି ଆପଣ ଘର କରିବେ। ଚାହିଁଲେ ନେକ୍ସଟ ଇୟରରୁ ଏଠି ଘର କରିବେ। ଆଉ ଯେଉଁମାନେ ନେଲେଣି, ଆମେ ଯେତିକି ରିଭ୍ୟୁ ନେଇଥିଲୁ, ସେମାନେ ସବୁ ନେକ୍ସଟ ଇୟରକୁ ଏଠି ଘର କରିବେ।
ଘର କରିବେ। ନହେଲେ ଆପଣ ଦେଖନ୍ତୁ, ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଆପଣ ସେପଟେ ଛୋଟ ପ୍ୟାଚ୍ ଗୋଟେ କିଣିଲେ, ଘର କରିଦେଲେ, ଏଠି ଇନଭେଷ୍ଟମେଣ୍ଟ ପାଇଁ ବି ପକେଇ ପାରିବେ ଲେନ୍ 3ରେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁମାନେ କିଣିବେ, ଧର ଇଚ୍ଛୁକ କିଣିବା ପାଇଁ, ବୁକିଂ କେମିତି କ'ଣ ରହୁଛି?
ଯଦି 7 ଟୁ 10 ଡେଜ୍ ଭିତରେ ସେ ଡକୁମେଣ୍ଟ ଭେରିଫିକେସନ୍ କରିକି କହିବେ, ମୁଁ 10 ଡେଜ୍ ଭିତରେ ଆଡ଼ଭାନ୍ସ କିଛି ଦେବିନି, 10 ଡେଜ୍ ଭିତରେ ରେଜିଷ୍ଟ୍ରି କରିବି, ଦେନ୍ ବି ଓକେ। ଆମେ ଯେଉଁଦିନ ରେଜିଷ୍ଟ୍ରେସନ୍ କରିବେ, ସେଇଦିନ ପଇସା ଦେବେ।
ମାନେ କିଛି ଦରକାର ନାହିଁ।
ଅନଲି ଫର୍ ଆମର ଯେତିକି ଆମର ଡକୁମେଣ୍ଟେସନ୍ ପାଇଁ ଲାଗିବ ପଇସାଟା ସେତିକି, ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼ ଏଇଗୁଡ଼ା ଦେଲେ ଆମର ସେଇଦିନ। ଆଉ ଯଦି ୱାନ୍ ମନ୍ଥ ଟାଇମ୍ ନେବେ, ଦେନ୍ 30% ଭଳିଆ ବୁକିଂ ଦେଇଦେବେ।
ତଥାପି ଆମର ବୁକିଂ କରିବାରୁ 10-15 ଦିନ ଭିତରେ ଆପଣଙ୍କୁ ରେଜିଷ୍ଟ୍ରି କରିବାକୁ ପଡ଼ିବ।
ହଁ।
ନାଇଁ କି ଭାଇ?
ଲାଷ୍ଟ ମାସେ।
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 ଆଉ ଆମର ଫାଇନାନ୍ସର ସୁବିଧା କିଛି ଅଛି ଭାଇ?
ନାଇଁ, ଏଇଟା ଫାଇନାନ୍ସ ନାହିଁ।
ଏଇଟା କ୍ୟାସ୍ ଯେଉଁମାନେ ନେବେ
ଆକ୍ଚୁଆଲି ଫାଇନାନ୍ସରେ ଅସୁବିଧା ହେବେ। କାରଣ କ'ଣ, ଧରନ୍ତୁ ମୁଁ ଆପଣଙ୍କୁ ଏଇ ଜାଗା ଦେଖେଇଛି, ଆପଣଙ୍କୁ ଫାଇନାନ୍ସରେ ଆଉ ଜଣେ କିନ୍ତୁ ଆସିଲା, ସେ କହିବ ମୁଁ କ୍ୟାସ୍ ଦେଉଛି, ହେଲା। ସେଇଠୁ ବିଲ୍ଡର କ'ଣ କରନ୍ତି, ବିକି ଦିଅନ୍ତି ଆଉ ତାକୁ କହିବ ସେ ନାହିଁ। ସୋ ଫାଇନାନ୍ସ ସୁବିଧା ନାହିଁ, ଆଉଟରାଇଟ୍ରେ ସବୁ ବିକ୍ରି ହେଉଛି। କମ୍ ବଜେଟ୍ରେ ଅଛି, ଆଉ ଆକୁ କ'ଣ ଫାଇନାନ୍ସ କରିବା? ସେଇଥିପାଇଁ ହିଁ ଫାଇନାନ୍ସର ଆମେ କିଛି ସୁବିଧା କରିନୁ।
ଆଉ ଆପଣଙ୍କର ଯଦି କହିବା ଭାଇ, ମାନେ ଯେଉଁମାନେ ନେବା ପାଇଁ ଚାହିଁବେ, ତାଙ୍କର ମାନେ ପେପର ଫେପର ଯେଉଁ ରହିଲା, ଲିଟିଗେସନରେ ଫସିବାର ଚାନ୍ସେସ୍ ନାହିଁ ତ ଭାଇ ପପୁଲାର?
0% ଆମର କହିଲି ବା, ଏବେ ଆପଣ ଯିବେ, ମୁଁ ଦେଖେଇଦେବି ଗୋଟେ ପ୍ରୋଜେକ୍ଟ ଯେଉଁଟା ପପୁଲାର ନଗର, ସେଇଟା ଆମର 100ଟା ଖଣ୍ଡେ ଘର ଅଲରେଡ଼ି ସେଠି କରିସାରିଲେଣି ଲୋକ। ଏଠି ବି ଯେଉଁମାନେ ନେଇଛନ୍ତି, ତାଙ୍କର ପଟା ଫଟା ଅଲରେଡ଼ି ସବୁ ବାହାରି ସାରିଲାଣି।
ହେଇଗଲାଣି।
ପଟା ଫଟା ସବୁ ବାହାରିକି।
ପଜେସନ୍ ଭାଇ କ'ଣ କେମିତି ରହିଛି?
ପୋଜିସନ୍ ଇନଷ୍ଟାଣ୍ଟ ପୋଜିସନ୍ ବା ରେଜିଷ୍ଟ୍ରି ଆଗରୁ ପୋଜିସନ୍। ଧରନ୍ତୁ ଆପଣ ରେଜିଷ୍ଟ୍ରି କରିବେ, ଆପଣଙ୍କୁ ଆଗ ମାପି ଦେବୁ ଜାଗା, ପୋଜିସନ୍ ହେଲା ଆପଣଙ୍କର। ରେଜିଷ୍ଟ୍ରି ପରେ ବି ଆପଣ ଯେତିକି ନେଇଛନ୍ତି, ଏମିତି ବାଉଣ୍ଡ୍ରି ୱାଲ୍ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଇଟା।
ଆଉ ଆମର କହିବା ଭାଇ, ଲେନ୍ 1, ଲେନ୍ 2ରେ ପ୍ରାଇସିଂ ଯଦି କହିବା, 50 ଟଙ୍କା ପାଖାପାଖି ଡିଫରେନ୍ସ। ଦୁଇଟା ଘର ବାଡ଼ି ନା ଗୋଟେ ଘର ବାଡ଼ି ହେଇଛି?
900ଟା ଘର ବାଡ଼ି ହେଇଛି। 850ର ବେଗରେ ଘର ବାଡ଼ି ବି ଅଛି, 850 ବି ଘର ବାଡ଼ି ଅଛି।
ଘର ବାଡ଼ି ଅଛି। ଆପଣ ଡିପେଣ୍ଡ କରେ ଆପଣ କେଉଁ ବଜେଟରେ ନେଉଛନ୍ତି। ଆଉ
ଏଠି ଆମର ଚାରି ପାଞ୍ଚ ପ୍ରକାର ଅଛି। 550 ଅଛି, 600 ଟଙ୍କା ଅଛି।
ଅପସନ୍ ବହୁତ ଅଛି ନା?
ହଁ, 750 ଟଙ୍କା ଅଛି। ଯୋଉଟା 850 ଲେନ୍ 2, ତାରି ବ୍ୟାକ୍ ସାଇଡ଼କୁ ଅଛି। 750ରେ ବି ଏଠି ପ୍ଲଟ୍ ଅଛି।
ଆଉ ତଥାପି ଆପଣ ଯେଉଁ କହିଲେ ଭାଇ, ପୁରା ହେଇଯିବ ରୋଡ଼, ଆମର ନାଲି ମୋରମ ରୋଡ଼ କେତେ ଦିନ ଲାଗିବ ହେବା ପାଇଁକା?
ଏଇ ପ୍ଲଟ୍ ଗୁଡ଼ା? ଏଇଟା ବର୍ଷେ 2 ବର୍ଷ ଭିତରେ ହେଇଯିବ।
ହେଇଯିବ?
ହେଇଯିବ।
ଆଉ ଇଲେକ୍ଟ୍ରିକ୍ ଭାଇ?
ଇଲେକ୍ଟ୍ରିକ୍ ତ ଲେନ୍ 1ରେ ଏବେ ମାସେ ଭିତରେ ହିଁ ଆମର ଟ୍ରାନ୍ସଫର୍ମର ସେଠି ଲାଗୁଛି।
ଆଉ ଯେଉଁମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଜାଗା ସବୁ କହିବା ବୁକିଂ କି କିଛି କରିବା ପୂର୍ବରୁ ଆସିକି ଡାଇରେକ୍ଟ ଫିଜିକାଲି ଭିଜିଟ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ପ୍ରପର୍ ଆସିକି ଦେଖନ୍ତୁ, ରୋଡ଼ ଦେଖନ୍ତୁ କେମିତି କ'ଣ ରହିବ। ତା ସାଙ୍ଗରେ ଆପଣ କହିବା ଲୋକାଲିଟି ବି ଆପଣ ଦେଖିବେ। ଲୋକାଲିଟି ଭାଇ କେମିତି କ'ଣ ରହୁଛି ଏଠି? ଲୋକମାନେ କେତେ ସପୋର୍ଟିଭ ଏଠି ଅଛନ୍ତି?
ବହୁତ ସପୋର୍ଟିଭ ଏଠି, କିଛି ସେମିତି ଆଉ ଇଏ ନାହିଁ। ଏଇଟା ପୁରା ତ ରହିଲା ଟାଉନରୁ ୱାନ୍ ସାଇଡେଡ଼, ଏଠି କିଛି ନାହିଁ। ଏଇଟା ସବୁ ନ୍ୟୁ ମାନେ ତିଆରି ହେଉଛି କଲୋନୀ, ଲେନ୍ 1, ଲେନ୍ 2, ଲେନ୍ 3। ତ ଏଠି ସବୁ ବାହାର ଲୋକ ମିଳିମିଶି ରହିବେ ଜାଗା ଯେଉଁମାନେ କିଣୁଛନ୍ତି। ତ ଏଠି କିଛି ଲୋକାଲିଟିର ଇଫେକ୍ଟ ନାହିଁ।
ଆଉ ଯଦି ଆପଣ ଚାହିଁବେ, ଡାଇରେକ୍ଟ ତାଙ୍କ ଅଫିସ୍ ଟିକେ ଆସିପାରିବେ। ଆପଣଙ୍କର ଅଫିସ୍ ଲୋକେସନଟା ଭାଇ କହିଦିଅନ୍ତୁ।
ଅଫିସ୍ ଲୋକେସନ୍ ହେଉଛି ଆମର ଗଣ୍ଡରପୁର, ଓଏମପିରୁ ଶିଖରପୁର ଆସିଲା ବେଳେ ବାଁ ପଟେ ପଡ଼ିବ, ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ, ପପୁଲାର ରିଅଲକନ୍।
ଏଇଟା କେତେ ନମ୍ବର ପ୍ରୋଜେକ୍ଟ ଭାଇ ଚାଲିଛି ଏଇନା ପପୁଲାର ରିଅଲକନ୍?
ଏଇଟା 3 ନମ୍ବର ପ୍ରୋଜେକ୍ଟ ଆମର।
3 ନମ୍ବର ପ୍ରୋଜେକ୍ଟ। କେତେ ସକ୍ସେସ୍ ହେଲାଣି ଭାଇ?
ବହୁତ ସକ୍ସେସ୍ ଆମର ପପୁଲାର ନଗର। ସେଠି ବି ଫେଜ୍ 1, ଫେଜ୍ 2। ଫେଜ୍ 1ରେ ଲୋକ ଘର କରିଗଲେଣି। ଫେଜ୍ 2ରେ ଆମେ ଦେଇଥିଲୁ ଯେଉଁଗୁଡ଼ା, ସେଗୁଡ଼ା ନେକ୍ସଟ ଇୟର ଗୁଡ଼ିକୁ ସବୁ ଘର କରିବେ।
ଘର କରିବେ। ଆଉ ଏଠୁ ଯେଉଁମାନେ ନେବେ, ଇନଭେଷ୍ଟମେଣ୍ଟ ପର୍ପଜ୍ ପାଇଁ ନେବେ। ଆଉ ଯେଉଁମାନେ ଇନଷ୍ଟାଣ୍ଟ ଘର କରିବା ପାଇଁ ଚାହୁଁଛନ୍ତି, ଲେନ୍ 1 କିମ୍ବା ଲେନ୍ 2ରୁ ନେଇପାରିବେ।
ନେଇପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁମାନେ ଭାଇ ନେବେ ଭାଇ, ଫାଇନାଲ୍ ପୁରା ସେତିକି ଟଙ୍କା ନା ଆଉ କିଛି ହେଇପାରିବ ତା ଦେହରେ?
ଅନ୍ ଟେବୁଲ୍ ନେଗୋସିଏଟ୍ ସ୍ଲାଇଟଲି ହେଇପାରିବ।
ହେଇପାରିବ?
ହେଇପାରିବ।
ଆଉ ଆମର କହିବା ଭାଇ, ଇଏ ଯେଉଁ ରହୁଛି, ତଥାପି ଲେନ୍ 1, ଲେନ୍ 2 କେତେ ଦିନ ଭିତରେ ହେଇଯିବ, ଯେଉଁଟା କଂକ୍ରିଟ୍ ରୋଡ଼ କହୁଛନ୍ତି ପୁରା ଡେଭଲପ୍ ହେବା ପାଇଁକା?
ଏବେ ରିସେଣ୍ଟ କାମ ଚାଲିଛି, ମାସେ 2 ମାସ ଭିତରେ ଆପଣ ଭିଜୁଆଲରେ ବି ଦେଖିଥିବେ, ଖୋଳାଖୋଳି ହେଲାଣି ସେ କଂକ୍ରିଟ୍ ରୋଡ଼ ପାଇଁ। ଆଉ ମାସେ 2 ମାସ ଭିତରେ concrete road, electricity, street light ସବୁ ଲାଗିଯାଇଥିବ ସେଠି।
ସବୁ ଲାଗିଯାଇଛି?
ହଁ।
ତେବେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଦେଇଛି। ଯେଉଁମାନେ ପ୍ଲଟ୍ ଗୋଟେ ଖୋଜୁଛନ୍ତି, ତା ସାଙ୍ଗରେ ଆପଣଙ୍କ ଘର କରିବା ପାଇଁ ଖୋଜୁଛନ୍ତି, ବହୁତ ସାରା ଅପସନ୍ ତାଙ୍କର ପାଖରେ ଅଛି। ପପୁଲାର ରିଅଲକନ୍ ଡେଭଲପରଙ୍କ ପାଖରେ ଆପଣ ସବୁ ଅପସନ୍ ଭିତରୁ ଆପଣଙ୍କ କହିବା ଯେଉଁଟା ରିକ୍ୱାରମେଣ୍ଟ ସେ ଅପସନ୍ ଚୁଜ୍ କରିପାରିବେ। ଆଉ ଆମର କହିବା ଭାଇ, ଯେଉଁ ପେପର ସବୁ ଜିନିଷ ରହିଲା, କାରଣ ବହୁତ ସାରା ଲୋକ କ'ଣ କରନ୍ତି ନା ଭାଇ, ପେପର ଫେପର ଏତେ ଜିନିଷ ଜାଣିନଥାନ୍ତି, ତାଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ।
0%। ଯେଉଁଠି ଚାଷୀ ନାଁରେ ଥାଏ କି କ'ଣ ଥାଏ, ସେଇଟା ତ ସେମାନେ ଭାବନ୍ତି କାହା ନାଁରେ ଅଛି କ'ଣ। ଏଠି ଆମରି ନାଁରେ ଜମି ଅଛି। ଆପଣ ଇସି ଦେଖିବେ ହେଲା, ଆଉ ବାଉଣ୍ଡ୍ରି କରିକି ଦେଉଛୁ। ଯେଉଁଠି ପୋଜିସନ୍ ଜାଗା ନଥାଏ, ସେଇଟା ଅସୁବିଧା ହେବ। ଧରନ୍ତୁ ଆପଣ କହୁଛନ୍ତି, ଏଇଟା ସବୁ ଜାଗା ପୋଜିସନ୍ ହେଇକି ଅଛି, ବାଉଣ୍ଡ୍ରି ହେଇକି ଅଛି, ସେମିତି କିଛି ଅସୁବିଧା ନାହିଁ। ଆମେ ଆପଣଙ୍କ ପାଇଁ ନାଁ ଲେଖିଦେଉଛୁ ସ୍ୱତନ୍ତ୍ର, ସେ ଯେଉଁ ନେମ୍ ପ୍ଲେଟ୍ କରି।
ପ୍ଲଟିଂ ଯୋଉଟା ଆମର ସେପାରେସନ ହେଉଛି।
ହଁ। ଆପଣ ଜମି ରେଜିଷ୍ଟ୍ରି କଲା ପରେ ସେଠି ଗୋଟେ ବୋର୍ଡ଼ ଲଗେଇକି ସେଠି ଲେଖା ହେଇଯାଉଛି, ପ୍ଲଟ୍ ନମ୍ବର ଏତିକି, ଅମୁକ ଲୋକର ଏଇ ପ୍ଲଟ୍।
ସ୍କ୍ରିନ୍ରେ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ପ୍ଲଟିଂର ଭିଡ଼ିଓ ଦେଖିବା ପାଇଁକା ଯେମିତି ହେଲେ ଆମର କହିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସବୁ ଦେଖନ୍ତୁ, ଏଇ ଭିଡ଼ିଓ ଟିକେ ଲିମିଟେଡ଼ ସମୟ ଭିତରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ ଏବେ। ଆଉ ଯେତିକି ସବୁ ଡିଟେଲ୍ସ ରହିଲା, ଆପଣ ନିଜେ ଆସିକି ଡାଇରେକ୍ଟ ଅଫିସରେ ବୁଝିପାରିବେ। ଗୋଟେ ଥର ଭିଜିଟ୍ କରନ୍ତୁ, ଡିଟେଲ୍ସ ସବୁ ବୁଝନ୍ତୁ, ତାପରେ କିଣିବେ ନ କିଣିବେ ଡିସିସନ୍ ଆପଣଙ୍କ ଉପରେ। ଆଗକୁ ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ରହିଲୁ। ପପୁଲାର ରିଅଲକନ୍ ଡେଭଲପର ତରଫରୁ ଗୋଟେ ବଢ଼ିଆ ପ୍ରୋଜେକ୍ଟ, ଲେନ୍ 1, ଲେନ୍ 2, ଲେନ୍ 3 ଷ୍ଟାର୍ଟିଂ ହେଇଯାଉଛି ମାତ୍ର 550 ଟଙ୍କାରୁ। କଣ୍ଟାକ୍ଟ କରିବାକୁ ଯଦି ନ ଭୁଲି ପପୁଲାର ରିଅଲକନ୍କୁ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।